ପାରିବାରିକ କଳହ ଉଗ୍ର ରୂପ ଧାରଣ କରିବା ପରେ ଘଟିଲା ଅଭାବନୀୟ ଘଟଣା। କୋଇଲ ଗ୍ରାମର ଗୋଟିଏ ପରିବାର ମଧ୍ୟରେ କଳି ଲାଗି ଦାଦାର ତୀରମାଡ଼ରେ ପୁତୁରା ଗୁରୁତର ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୁକିନ୍ଦା ବ୍ଲକ ଅଧୀନସ୍ଥ ବନ୍ଧଗାଁ ପଞ୍ଚାୟତ କୋଇଲ ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ପାରିବାରିକ କଳହ ଉଗ୍ର ରୂପ ଧାରଣ କରିବା ପରେ ଲକ୍ଷ୍ମୀଧର ପ୍ରଧାନଙ୍କ ତୀରମାଡ଼ରେ ତାଙ୍କ ପୁତୁରା ଶିଶିର ପ୍ରଧାନ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ପ୍ରଥମେ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.